ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କିଛି ନେଇଛି ଅରୁଆ ଚାଉଳ, ଯେଉଁଟାକି ମୁଁ କପ୍ରେ ମାପିକି ନେଇଥିଲି। ତ ଗୋଟେ କପ୍ ହେଉଛି ଅରୁଆ ଚାଉଳ। ମୁଁ ୟାକୁ ରାତିରୁ ହିଁ ବତୁରେଇ ଦେଇଥିଲି। ତ ଦେଖନ୍ତୁ, ହାତରେ ମୁଁ ରଗଡ଼ି ଦେଖୁଛି ସେ ଭଲସେ ବତୁରିଛି ନାହିଁ। ତ ଦେଖନ୍ତୁ, ଭଲସେ ବତୁରି ଯାଇଛି। ଆଉ ସାଇଡ଼୍ରେ ଅଛି ଆମର, ଦେଖନ୍ତୁ, ଆଳୁ ସିଝେଇଥିଲି, ତିନିଟା ଆଳୁ। ତ ଏ ଆଳୁକୁ ସିଝେଇକି ରଖିଛି। ଆଉ କିଛି ରହିଲା ଏଠି ମୋ ପାଖରେ ଅଛି ଏଇଥିରେ ପକାଇବା ପାଇଁ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଜୁଆଣି ଆଉ ରହିଲା ଜିରା। ଆଉ ସାଇଡ଼୍ରେ ଅଛି ଟିଫିନରେ ଅଦା ରସୁଣ ପେଷ୍ଟ। ତ ଇଏ ହେଉଛି ତେନ୍ତୁଳି। ତେନ୍ତୁଳିକୁ ମୁଁ ବାଟିକି ସରି ବତୁରେଇକି ରଖିଦେଇଥିଲି। ତ ଏଠି ମୁଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି, ସେଇଥିରେ ମୁଁ ଏଇ ଚାଉଳକୁ ଦେଇଦେଉଛି ବାଟିବା ପାଇଁ। ତ ସେଥିଲାଗି ଚାଉଳ ଦେଇଦେଲି। ତ ଏଥିରେ ଆଳୁ ବି ମିଶାଇଦେବା। ତ ଦୁଇଟି ଯାକ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିବା। ତ ଏଠି ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଇଏ ଦେଖନ୍ତୁ, ପୁରା ଭଲସେ ପୁରା ଚିକ୍କଣ କରିକି ବାଟି ନେବେ। ତ ଇଏ ଦେଖନ୍ତୁ, ମୁଁ ଭଲସେ ପୁରା ବାଟି ନେଇଛି। ଆଉ ଆମର ଏଇ ବେଲକୁ ମୁଁ ଅଜାଡ଼ି ଦେଲି। ତ ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ପୁରା ଭଲସେ ପୁରା ଚିକଣରେ ମୁଁ ବାଟି ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ତ ଏହାକୁ ହାତରେ ଆମେ ଭଲସେ ଟିକେ ଫେଣେଇ ଦେବା, ମାନେ ମିକ୍ସ ଭଲସେ ପୁରା ଘାଣ୍ଟି ଦେବା କିଛି ସମୟ ପାଇଁ। ତ କିଛି ଟାଇମ୍ ପାଇଁ ମୁଁ ଘାଣ୍ଟିବା ପରେ ତ ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଯେଉଁ କଞ୍ଚା ଲଙ୍କା, ଜୁଆଣି ଯାହା ସବୁ କାଟିକି ରଖିଥିଲି ଏଥିରେ ମିଶାଇ ଦେବା। ତ ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବା। ତ ଇଏ ଅଳ୍ପ ଟିକିଏ ସୋଢ଼ା ମୁଁ ପକାଇଛି, ପିଞ୍ଚଟେ ସୋଢ଼ା ପକାଇଛି। ହାତରେ ଦେଖନ୍ତୁ, ପିଞ୍ଚଟେ ସୋଢ଼ା ନେଲି। ୟାକୁ ଭଲସେ ମିଶାଇ ଦେବା। ଆଉ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ସାଇଡ଼୍ରେ ଟିଫିନରେ ଯେଉଁ ଅଛି, ମୁଁ ସେଥିରୁ କାଢ଼ିକି ଅଦା ରସୁଣ ପେଷ୍ଟ ଚାମଚଟେ ଦେଇଦେଉଛି। ୟାକୁ ବି ଭଲସେ ମିଶାଇ ନେବା। ତ ମୁଁ ତାକୁ 3 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି ଫ୍ରେଣ୍ଡସ୍, ରେଷ୍ଟ ମାନେ ଢଙ୍କଣି ଦେଇକିରି ଘୋଡ଼େଇକି ରଖିଦେଇଥିଲି। ତ ଏବେ ଦେଖନ୍ତୁ, ମୁଁ କଡ଼େଇ ତେଲ ନେଇଯାଇଛି। ତେଲ ପୁରା ଟିକେ ଗରମ ଗରମ, ହାଲକା ଗରମ ହେଲା ପରେ ମୁଁ ଦେଖନ୍ତୁ ଇଏ ସବୁ ପେଷ୍ଟକୁ, ସେଇ ପେଷ୍ଟ, ଚାଉଳ ବଟା ପେଷ୍ଟକୁ ପକୋଡ଼ି ଟାଇପ୍ର ପକାଇ ନେଉଛି। ତ ଘଣ୍ଟାଟେ 2 ଘଣ୍ଟା ରଖିଲେ ହିଁ ଆମର ସେଇଟା ଟିକେ ଫୁଲିକି ଭଲ ହେବ। ଆଉ ଟିକେ ଅଧିକ ରଖିଥିଲେ ହେଇଥାନ୍ତା, କିନ୍ତୁ ମର୍ଣ୍ଣିଂରେ ମୁଁ ବ୍ରେକଫାଷ୍ଟରେ କରେ, ତ 2-3 ଘଣ୍ଟା ରଖିକି କରିଦେଲି। ତ ଏ ଦେଖନ୍ତୁ କେମିତିକା ହେଇଛି। ତ ଫ୍ରେଣ୍ଡସ୍, ଏଠି ଆମର ହାଲକା ଟିକେ ଗୋଲ୍ଡେନ୍ ହେଇଗଲାକୁ ଆମେ ଆକୁ କାଢ଼ି ନେବା। ବେଶୀ ଆଉ ଖରିଆ କରିବାନି। ତ ଏମିତି ହାଲକା ଟିକେ ଥିବ, ଏମିତି କାଢ଼ି ନେବା। ତ ଇଏ ମୋର ଗୋଟେ ଥର ହେଇଗଲା, ତ ମୁଁ କାଢ଼ି ନେଉଛି ୟାକୁ ପ୍ଲେଟ୍କୁ। ପୁଣି ଆମେ ତେଲରେ ଆଣ ପକାଇବା।
ଅଳ୍ପ ସିଲେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେକେଣ୍ଡ ଥର ବି ଯେଉଁ ପକାଇଥିଲି, ସେଇଟା ବି ଦେଖନ୍ତୁ ହାଲକା ଗୋଲ୍ଡେନ୍ ହେଇଗଲାଣି। ୟାକୁ ବି କାଢ଼ି ନେବା। ତ ଚାଲନ୍ତୁ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ଦେଖିବା କେମିତି ହେଇଛି।
ତ ଇଏ ଦେଖନ୍ତୁ, ତେନ୍ତୁଳି ଯେଉଁ ମୁଁ ବତୁରେଇଥିଲି, ଅଳ୍ପ ଟିକେ କରିଛି, କାହିଁକିନା ଖଟା ଟମାଟୋ କେଚପ୍ରେ ବି ଖାଇବୁ। ତ ଅଳ୍ପ ଟିକେ ତେନ୍ତୁଳି ଦେଇକି ମୁଁ ଖଟା ବନେଇ, ଏଇଟା ତେନ୍ତୁଳି ଆଣଟା ବନେଇଛି। ତ ତେନ୍ତୁଳି ମୁଁ ବତୁରେଇ ଦେଇଥିଲି, ତାକୁ ଟିକେ ହାଲକା ରଗଡ଼ି ଦେଲି। ତ ସେଇଥିରେ ଦେଖନ୍ତୁ ଲୁଣ ଦେଲି ଆଉ ହାଲକା ଟିକେ ମିଠା ପାଇଁ ଚିନି ଟିକେ ଦେଇଦେଲି। ଏଠି ବ୍ଲାକ୍ ସଲ୍ଟ ଟିକେ ଦେଉଛି, ବାସ୍ନା ଟିକେ, ତା ବାସ୍ନା ଟିକେ ଅଲଗା ଆସିବ ନା, ତ ସେଥିଲାଗି। ଏଇ ଦେଖନ୍ତୁ, ମୁଁ ଦୁଇଟା ରସୁଣ ନେଲି ଆଉ କୁଟାଟାରେ ଦେଖନ୍ତୁ ରସୁଣ ଆଉ କଞ୍ଚା। ତ ଆମ ଘରେ ବି କେହି ରାଗ ଖାଆନ୍ତିନି, ତ ସେଥିଲାଗି ମୁଁ କଞ୍ଚା ଲଙ୍କା ଅଳ୍ପ ହିଁ ନେଇଛି। ତ ଫ୍ରେଣ୍ଡସ୍, ଏଠି ମୁଁ ରସୁଣ ଦୁଇଟା ଯେଉଁ ୟାକୁ ଭଲସେ ଆମେ ଛେଚି ନେବା, ପୁରା ଭଲସେ ପୁରା ଛେଚିକି ତାପରେ ଏଇ ସେ ତେନ୍ତୁଳି ପାଣିରେ ଦେବା। ତ ଆ ବାସ୍ନା ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଫ୍ରେଣ୍ଡସ୍। ଯଦି ଏମିତି ବନେଇ ନଥିବେ, ତ ଏମିତି ପାଣି ନିଶ୍ଚୟ ତେନ୍ତୁଳି ପାଣି ବନେଇକିରି ଖାଆନ୍ତୁ, ଦେଖିବେ ମାନେ ଯେଉଁ ଛଣାଛଣିରେ ବି ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ ଏ ପାଣିଟା। ଯେକୌଣସି ଛଣାରେ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଇଏ ଦେଖନ୍ତୁ, ଛେଚି ନେଲି, ଏଇଥିରେ ଏବେ ମିଶାଇ ଦେବା। ତ ଆମର ତେନ୍ତୁଳି ପାଣି ହେଇଗଲା। ତ ଇଏ ଦେଖନ୍ତୁ, ମୁଁ ଏଇଥିରେ ଟିକେ ଭୃସଙ୍ଗ ପତ୍ର ଯେଉଁ ରଖିଥିଲି, ତାକୁ ଟିକେ ବାସ୍ନା ପାଇଁ ସେଇ ପାଣିରେ ଦେଇଦେଲି। ଦେଖନ୍ତୁ ପାଣିଟା କେମିତିକା ଦେଖାହେଉଛି। କାହା କାହା ପାଟିରେ ଲାଳ ଆସିଛି ଫ୍ରେଣ୍ଡସ୍? ମୋତେ ଦେଖିଲେ ତ ବହୁତ ବଢ଼ିଆ ଲାଗିଲା। ତ ଇଏ ବି ଆମର ଦେଖନ୍ତୁ ଚାଉଳ ବରା ରେଡ଼ି। ତ ଚାଉଳ ବରା, ଇଏ ଆଳୁ ଆଉ ଚାଉଳ ବରା, ତ ଆଳୁ ଆଉ ଚାଉଳର ମିକ୍ସ ଗୋଟେ ବରା। ତ ଇଏ ଦେଖନ୍ତୁ କେତେ ସଫ୍ଟ ବି ହେଇଛି, ଆପଣମାନଙ୍କୁ ଦେଖାଉଛି। କ୍ରିସ୍ପି ବି ବହୁତ ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍।
ବାବା କାହିଁ ଖୁଆଇବା ନା ଛୋଟିଆ ଗୁରା।
ଆଉ ନିଜେ ଖାଇବୁ। ଆଉ ଖୁଆଇଦେବି, ଆସେ। ଆଇଲୁ, ଟମାଟୋ ସସ୍ ଖାଉ, ଭଲ ଅଛି।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ବରା ରେସିପିଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ, ନିଶ୍ଚୟ ଟ୍ରାଏ ବି କରିବେ। ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ହେଇଥିଲା। ଚାଉଳ ବରା କେଉଁଠିରେ ଫେମସ୍, ତ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ତ ବନେଇଥିଲି, ଘରେ ସମସ୍ତେ ବହୁତ ପସନ୍ଦ କଲେ, ପୁଅ ବି ଖାଇଲା। ତ ଆପଣମାନେ ବି ଛୁଆ ବି ଯଦି ପସନ୍ଦ କଲେ, ଏ ତ ଏତେ ସଫ୍ଟ ଆଉ କ୍ରିସ୍ପି ହେଇଛି ଉପରଟା, ତ ସମସ୍ତେ ଖାଇଯିବେ, ଛୁଆମାନେ ବି ବହୁତ ପସନ୍ଦ କରିବେ। ତ ସାଇଡ଼୍ରେ କାମ ଲାଗିଛି, ସାଉଣ୍ଡ ଆସୁଛି। ତ ଆପଣମାନେ ବି ଟ୍ରାଏ କରିବେ ଆଉ ମୋତେ ଜଣେଇବେ କେମିତିକା ଚାଉଳ ବରା କେମିତି ଆପଣମାନଙ୍କୁ ଲାଗିଲା, କେମିତି ଲାଗିଲା। ତ ହଉ, ଏଠି ରହୁଛି। ମିଶିବା ନେକ୍ସଟ ବ୍ଲଗ୍ରେ। Bye bye.